ଏଟିଏମ୍ ଭିତରେ ମାତିଛନ୍ତି ଲୁଟେରା। ଏଟିଏମ୍ କାର୍ଡ ବଦଳାଇ ଆକାଉଣ୍ଟରୁ 90,000 ଟଙ୍କା ଲୁଟ୍। ଠକାମିର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଗରଗାଲି ଗାଁର ଶିଶିରକାନ୍ତ ବିଶ୍ୱାଳ। ଶିଶିର ଚଣ୍ଡିଖୋଲ ଷ୍ଟେଟ୍ ବ୍ୟାଙ୍କ ନିକଟ ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଇବାକୁ ଆସିଥିଲେ। ଏଟିଏମ୍ ଭିତରେ ଜଣେ ଅଜଣା ବ୍ୟକ୍ତି ଟଙ୍କା ଉଠାଇବାରେ ସହାୟତା କରିଥିଲେ। ଦୁର୍ବୃତ୍ତ ଜଣକ ଶିଶିରଙ୍କଠାରୁ ପିନ୍ ନେଇ ଟଙ୍କା ଉଠାଇବା ପରେ ସେ ଏକ ନକଲି ଏଟିଏମ୍ କାର୍ଡ ଦେଇ ଚାଲିଯାଇଥିଲେ। ଶିଶିର ଏଟିଏମ୍ କାର୍ଡକୁ ମେସିନ୍ରେ ପୁରାଇବାରୁ ଟଙ୍କା ବାହାରି ନଥିଲା। ପରେ ବ୍ୟାଙ୍କ ଯାଇ ଆକାଉଣ୍ଟ ଯାଞ୍ଚ କରିବାରୁ କିଛି ସମୟ ଭିତରେ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ଏଟିଏମ୍ରୁ 10,000 ଲେଖାଏଁ ଚାରିଥର ଚାରିଟି ପେଟ୍ରୋଲ ପମ୍ପରୁ 50,000 ଟଙ୍କା ଉଠାଯାଇଥିବା ଷ୍ଟେଟମେଣ୍ଟରୁ ମଧ୍ୟ ଜଣାପଡ଼ିଛି। ଏନେଇ ଶିଶିର ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି।
ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଦେଲି ଦିନ ସେଇ ରବିବାର ବଡ଼ଚଣା ଥାନାରେ ଦେଲା ପରେ ସେମାନେ ରିସିଭ୍ କରି ରଖିଥିଲେ। ତାପରେ
ତଦନ୍ତ କରୁଛନ୍ତି ନା କ'ଣ କହିଛନ୍ତି?
କହିନାହାନ୍ତି ଆଉ କରିନାହାନ୍ତି ଆଜି ଯାକେ, 4 ଦିନ ହେଇଗଲାଣି। ଆଉ
କ'ଣ ଆଶା ରଖୁଛନ୍ତି, ଟଙ୍କା ଫେରି ପାଇବେ?
ମୁଁ ଦେଖାଯାଉ, ଆପଣଙ୍କ ଇଏରେ ଯଦି ପୋଲିସ ପ୍ରଶାସନ ଠିକ୍ ନିଅନ୍ତି ତାହେଲେ ମୁଁ ପାଇବି ବୋଲିକି ମୁଁ ଟିକେ ଆଶା କରୁଛି।